ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାପୁରୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମାଘ ମାସ ଆଜ୍ଞା, ମାଘ ଭଳିଆ ମାସ କାହିଁ? ନଚ ମାଘ ସମୋ ମାସ ବୋଲି ଶାସ୍ତ୍ର ବାରମ୍ବାର ବାରମ୍ବାର ଯେଉଁ ମାସଙ୍କର ମହିମା ଗାନ କରନ୍ତି, ମହାପ୍ରଭୁଙ୍କର ଆରାଧନାର, ଅର୍ଚ୍ଚନାର, ତୁଳସୀ ଲାଗି କରିବାର ଅତ୍ୟନ୍ତ ପ୍ରିୟତମ ମାସ। ଯଦି ଆପଣ ମାସେ ମଧ୍ୟରେ ମଧ୍ୟ ମାଘ ବ୍ରତ ପାଳନ କରିପାରି ନାହାନ୍ତି, ଆଜି ଶେଷ ଦିନରେ ଆପଣ ଯଦି ନାରାୟଣଙ୍କୁ ଆପଣଙ୍କ ଘରେ ସେବା ପାଉଥିବା ପ୍ରତିମା ସ୍ୱରୂପରେ, ପଟ୍ଟଚିତ୍ର ସ୍ୱରୂପରେ, ଫଟୋ ଭାବରେ ସେବା ହେଉଥିବା ଜଗନ୍ନାଥ ମହାପ୍ରଭୁ ନାରାୟଣ କୃଷ୍ଣଙ୍କର ଶ୍ରୀଚରଣାରବିନ୍ଦରେ ଯଦି ଆପଣ 7 ଗୋଟି ତୁଳସୀ ଅର୍ପଣ କରିବେ ମନ୍ତ୍ରପୂର୍ବକ, ବା କିଛି ନହେଲେ ରାମ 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 କହିକିରି, ଜଗନ୍ନାଥ ଜଗନ୍ନାଥ ନାଁ କହିକିରି ସପ୍ତ ତୁଳସୀ ଶ୍ରୀ ଚରଣାରବିନ୍ଦରେ ଅର୍ପଣ କରିବେ, ତା ମଧ୍ୟ ଆପଣ ମାଘ ଫଳର ଫଳପ୍ରାପ୍ତି ହେବେ ମାଘ ମାସ ବ୍ରତର, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ସେ କ୍ରମରେ ମାଘ ପୂର୍ଣ୍ଣିମାରେ ତ ଅନେକ କଥା ଅନୁଷ୍ଠିତ ହେଉଥାଏ। ଗାଁ ଗହଳିର ବିଭିନ୍ନ ସ୍ଥାନରେ ରାମଚରିତ ମାନସ, ଶ୍ରୀମଦ ଭାଗବତ ପାରାୟଣ ହେବା ସହିତ ଜଗନ୍ନାଥ କଥାମୃତ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ ଚାଲିଛି। ସେ କ୍ରମରେ ଆମ କାଳିଆ ସାଆନ୍ତଙ୍କର ଏକ ଦୁର୍ଲଭ ବେଶ ଅନୁଷ୍ଠିତ ହେଉଛି। କ'ଣ ବେଶ ନା ଗଜ ଉଦ୍ଧାରଣ ବେଶ। ଆହା, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତାଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣେ ଡେରି। ପ୍ରଭୁ, ଆପଣ କାନ ଡେରିକିରି ଗଜର କଥା ଆପଣ ଶୁଣିଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ଯେ ଖାଲି ମଣିଷମାନଙ୍କୁ କୃପା କରନ୍ତି ତା ନୁହେଁ, ଜୀବଜନ୍ତୁଙ୍କୁ କୃପା କରନ୍ତି। ଛୋଟିଆ ପକ୍ଷୀଟେ ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲେ ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଯିଏ ଭରତିଆ ପକ୍ଷୀକୁ ଘଣ୍ଟ ଘୋଡ଼େଇକି ରକ୍ଷା କରୁଛନ୍ତି ମହାଭାରତ ଯୁଦ୍ଧରେ। ଦୁଇଟା ଅଣ୍ଡା, ଭରତିଆ ବଡ଼ ବିଚିତ୍ର ଭାବରେ ଡାକ ପକେଇଲା, କହିଲା ପ୍ରଭୁ ମୋର ଦୁଇଟା ଅଣ୍ଡା ବର୍ତ୍ତମାନ ଫୁଟିଲେ ଶାବକ ହେଲେ, ଏତେ ବଡ଼ ଯୁଦ୍ଧ ହେଉଛି, ମହାନ ମହାନ ରଥୀ ମହାରଥୀ ମାନେ ମୃତ୍ୟୁବରଣ କରୁଛନ୍ତି, ଆପଣ କ'ଣ ରକ୍ଷା କରିବେନି? ସେ ପକ୍ଷୀର ଆର୍ତ୍ତକଣ୍ଠରେ ଚିତ୍କାରକୁ ମହାପ୍ରଭୁ ଆନନ୍ଦରେ ଶ୍ରବଣ କଲେ, ଶ୍ରବଣ ଡେରିକିରି ଶୁଣିଲେ ଏବଂ ନିଜ ନନ୍ଦିଘୋଷ ରଥର ଗୋଟିଏ ଘଣ୍ଟକୁ ନିକ୍ଷେପ କଲେ ଏବଂ ସମ୍ପୂର୍ଣ୍ଣ ଯୁଦ୍ଧ ସରିଗଲା। 18 ଦିନର ସମସ୍ତେ ମରିଗଲେ, କୌରବ ସେନା ନିହତ ହେଲା, ବିଧ୍ୱଂସ ହେଇଗଲା, ଧୂଳିସାତ ହେଇଗଲା, ଅକୌରବ ହେଇଗଲା ମେଦିନୀ। କିନ୍ତୁ ତାପରେ ମଧ୍ୟ ସେ ଦୁଇଟା ପକ୍ଷୀଙ୍କର ସାମାନ୍ୟ କ୍ଷତି ହେଲାନି। ମହାପ୍ରଭୁ ଏମିତି କୃପା କରନ୍ତି। ଆହା, ଫୁକ କୂଳକୁ ଉଦ୍ଧାର କରନ୍ତି ବୋଲି, ପକ୍ଷୀ କୂଳକୁ ରକ୍ଷା କରନ୍ତି ବୋଲି ଆଜି ମଧ୍ୟ ଶ୍ରୀମନ୍ଦିର ଚାରିପଟେ ଆପଣ ବିଭିନ୍ନ ପକ୍ଷୀଙ୍କୁ ଦେଖିବାକୁ ପାଇବେ। ଚେମେଣିଠୁ ଆରମ୍ଭ କରି ପାରା ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ଭରସାରେ ଅଛନ୍ତି, କାଳିଆ ସାଆନ୍ତଙ୍କ ଭରସାରେ। ମହାପ୍ରଭୁ ଆମ ପ୍ରଜାତିର ସବୁଠୁ ଛୋଟ ପକ୍ଷୀ ଭରତିଆକୁ ରକ୍ଷା କରିଥିଲେ, ଆମକୁ ବି ରକ୍ଷା କରିବେ। ନା ଆଉ ନା ପଶୁକୁ ରକ୍ଷା କରିଛନ୍ତି। ମୃଗୁଣୀ ସ୍ତୁତି ମାଧ୍ୟମରେ ତ ଆପଣ ଶୁଣିଛନ୍ତି କେମିତି ମହାପ୍ରଭୁ ସେ ମାଇ ଗର୍ଭିଣୀ ମୃଗକୁ ସୁରକ୍ଷା ପ୍ରଦାନ କରିଛନ୍ତି, ତାର ଗର୍ଭସ୍ଥ ଶିଶୁକୁ ବି ରକ୍ଷା କରିଛନ୍ତି। ଆପଣ ସେମିତି ଗଜକୁ ମଧ୍ୟ ରକ୍ଷା କରିଛନ୍ତି। ଗଜକୁ ନିସ୍ତାରି ଗଜ ବେଶ ଧରି କଳା ଗଜ ଜଗଦୀଶ, ନଗଜା ତନୟ ମଗଜକୁ ଭଳି ଗଜାନନ ଭଳି ଦିଶ, ଗଜପତି ସ୍ତୁତି କରି ଗଜ ରାଜଗତି ମତ୍ତ ଗଜମତି ଗଜ ନାରାୟଣେ ସ୍ମରି। ଆହା, ମହାପ୍ରଭୁ ହାତୀକୁ ସୁରକ୍ଷା ପ୍ରଦାନ କରିଛନ୍ତି ନା କେମିତି? ଅନେକ କାଳର କଥା, ଯେତେବେଳେ ବରୁଣ ହ୍ରଦରେ, ତ୍ରିକୂଟ ପର୍ବତର ବରୁଣ ହ୍ରଦରେ ଗୋଟିଏ ଗଜ ଜଳ ପିଇବା ପାଇଁ ଯାଇଥିଲା ଏବଂ ଏ ସମୟରେ ଗୋଟିଏ କୁମ୍ଭୀରଟେ ଗ୍ରାହ ଗଜର ଗୋଡ଼କୁ ଧରି ପକାଇଲା। ଗଜରାଜ ଅତ୍ୟନ୍ତ ବଳଶାଳୀ ଥିଲା, କିନ୍ତୁ ଯେତେବେଳେ ଗ୍ରାହ ତାକୁ ମାଡ଼ି ବସିଲା, ଯେତେ ବଳ ପ୍ରୟୋଗ କରିବା ପରେ ମଧ୍ୟ ତା କବଳରୁ ନିଜକୁ ମୁକ୍ତ କରିପାରିଲାନି। ଅନେକ ସମୟ ଧରି ଯୁଦ୍ଧ ହେଲା ଏବଂ ସେତିକି ନୁହେଁ, ଗଜରାଜର ସମ୍ପୂର୍ଣ୍ଣ ପରିବାର, ବିରାଟ ପରିବାର ତାର ଥିଲା, ସମସ୍ତେ ଆସିଲେ ତ ରକ୍ଷା କରିବା ପାଇଁ, କେହି ରକ୍ଷା କରିପାରିଲେ ନାହିଁ। ଯେତେବେଳେ ଶେଷ ସମୟ ଆସି ପହଞ୍ଚିଯିବ, କ'ଣ କରେ ଆଜ୍ଞା? ଯେତେବେଳେ କେହି ସାହାଯ୍ୟ ନ କରନ୍ତି, ନସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜଃ ନ ଚ କୁଳଂ ବିପୁଳଂ ବଳଂ ବା ସଂଦୃଶ୍ୟତେ ନଖିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୋ। ପୂର୍ବଜନ୍ମର ସଂସ୍କାର ଥିଲା। ପୂର୍ବଜନ୍ମର ଜଣେ ରଜା ଥିଲେ ଇଏ, ଯାଙ୍କ ନାଁ ଥିଲା ଇନ୍ଦ୍ରଦ୍ୟୁମ୍ନ। ଇଏ ଆମ ଇନ୍ଦ୍ରଦ୍ୟୁମ୍ନ ନୁହନ୍ତି, ଇଏ ଆଉ ଜଣେ ଇନ୍ଦ୍ରଦ୍ୟୁମ୍ନ। ମହାପ୍ରଭୁ ବଡ଼ ବିକଳ କଣ୍ଠରେ, ଆର୍ତ୍ତ କଣ୍ଠରେ ଚିତ୍କାର କରି ଜଣିଲେ, ପ୍ରଭୁ ମୋତେ ରକ୍ଷା କରନ୍ତୁ ଆପଣ। ଆହା, ଯେତେବେଳେ କିଛି ନ ପାଇଲା, ଚାରିପଟେ ଦେଖୁଛି ମୋତେ ଆଉ ସୁରକ୍ଷା କଲାବାଲା କେହି ନାହାନ୍ତି ଏ ସମୟରେ, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ଆଉ ନାହିଁ ରଖନ୍ତା। ଇଏ ଶବ୍ଦ ଶୁଣିବା ମାତ୍ରକେ ମହାପ୍ରଭୁ ବୈକୁଣ୍ଠରେ ଆଉ ରହିପାରିଲେନି। ବୈକୁଣ୍ଠରୁ କ୍ଷଣାର୍ଦ୍ଧ ମଧ୍ୟରେ ଗରୁଡ଼ଙ୍କୁ ନିର୍ଦ୍ଦେଶ କରି ଗରୁଡ଼ଙ୍କଠୁ ଆହୁରି ଶୀଘ୍ରଗାମୀ ଭାବରେ ମହାପ୍ରଭୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିବା ସମୟରେ ସାକ୍ଷାତ ଗରୁଡ଼ ବାହନ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗରେ ଧାରଣ କରି ଅତ୍ୟନ୍ତ କ୍ଷିପ୍ର ବେଗରେ କ୍ଷଣାର୍ଦ୍ଧ ମଧ୍ୟରେ ଆସି ପହଞ୍ଚିଲେ ବରୁଣ ହ୍ରଦରେ।
ଆଉ ପହଞ୍ଚିକିରି ମହାପ୍ରଭୁ ନିଜର ଚକ୍ରଙ୍କୁ ପ୍ରେରଣ କଲେ। ଚକ୍ର ପେଶି ନକ୍ର ନାସି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାସି ଉଦ୍ଧରିଲ ଆପଣ। ମହାପ୍ରଭୁ ଚକ୍ରକୁ ପ୍ରେରଣ କଲେ ଏବଂ ତାକୁ ଉଦ୍ଧାର କଲେ। ଦର୍ଶକ ବନ୍ଧୁ, ଏ ହେଉଛି ସାମାନ୍ୟ କଥନ ଯାହା ଅଷ୍ଟମ ସ୍କନ୍ଦ ଭାଗବତରେ 2ରୁ 4 ଅଧ୍ୟାୟ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି ଏବଂ ଆପଣମାନେ ସମସ୍ତେ ଏ ସମ୍ପର୍କରେ ଜାଣନ୍ତି। କିନ୍ତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ ଏଦିନ ମହାପ୍ରଭୁଙ୍କର ଦିବ୍ୟ ଗଜ ଉଦ୍ଧାରଣ ବେଶ। ଦୁଇ ପର ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ମଇଲମ ହୁଏ ଏବଂ ତାପରେ ପ୍ରଭୁଙ୍କର ଦିବ୍ୟ ଗଜୋଦ୍ଧାରଣ ବେଶ ଆରମ୍ଭ ହୁଏ। ମହାପ୍ରଭୁ ଏ ବେଶରେ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ହସ୍ତରେ ଚାରି ଚାରି ଆୟୁଧକୁ ଧାରଣ କରନ୍ତି। ଇଏ ମାତ୍ର ବିଚିତ୍ରତମ ବେଶ ହେଉଛି ଗଜ ଉଦ୍ଧାରଣ ବେଶ, ଯେଉଁ ବେଶରେ ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁଙ୍କ କୂଳରେ ବସନ୍ତି। କାରଣ ଗରୁଡ଼ ପୃଷ୍ଠରେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଧରିକିରି ଆସନ୍ତି। ସାକ୍ଷାତ ଶ୍ରୀ ନିକେତନ ଶ୍ରୀ ନିବାସ ସ୍ୱରୂପରେ ପ୍ରଭୁ ପ୍ରକଟିତ ହୁଅନ୍ତି। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ନିଜ ଶ୍ରୀଅଙ୍ଗରେ ନିବାସ ଦେଇ ଲକ୍ଷ୍ମୀ ରିଜସ୍ୟ ଚ ବକ୍ଷସୀ ସେ ସ୍ୱରୂପରେ ପ୍ରକଟିତ ହୁଅନ୍ତି ସାନ୍ତେ। ଆଉ ନିମ୍ନ ଭାଗରେ କାଠ ନିର୍ମିତ ଗରୁଡ଼ ଶୋଭାୟମାନ ହୁଅନ୍ତି। ଆଉ ମହାପ୍ରଭୁ ଛନ୍ଦୋମ ଏନ ଗରୁଡ଼େନ ନିଜ ଛନ୍ଦାପୟର ଦିପାଦ ଛନ୍ଦି ଦିଅନ୍ତି ଗରୁଡ଼ଙ୍କର ପୃଷ୍ଠ ଦେଶରେ। ଆହା, କାଠର ଗରୁଡ଼ ମହାପ୍ରଭୁ ନିଜର ଦୁଇ ଛନ୍ଦାପୟରକୁ ଛନ୍ଦିଛନ୍ତି ଏବଂ ଚତୁର୍ଭୁଜ ଚାରି ଚାରି ଆୟୁଧକୁ ଧାରଣ କରିଛନ୍ତି। ସାଆନ୍ତାଣୀ ବାମ ପାର୍ଶ୍ୱରେ ଅଛନ୍ତି। ନାଉ ନିମ୍ନ ଭାଗରେ ଦୁଇ ଗୋଟି ହସ୍ତି ମହାପ୍ରଭୁଙ୍କ ନିକଟକୁ ପଦ୍ମ ଦେଖେଇ ଦେଉଛନ୍ତି, ଆଉ କିଛି ନାହିଁ ମହାପ୍ରଭୁ, ଆପଣ ହିଁ ରକ୍ଷା କରିବେ ଆମକୁ। ଆଉ ଗୋଟିଏ କୁମ୍ଭୀର ହାତୀର ପାଦକୁ ମାଡ଼ି ବସିଛି। ଆଉ ସେପଟେ ବଡ଼ ଠାକୁର ବାସୁଦେବ ସ୍ୱରୂପରେ ଶଙ୍ଖଚକ୍ର ହଳ ମୁଷଳକୁ ଧାରଣ କରିଥିବେ। ଆଉ ଗୋଟେ ସ୍ୱତନ୍ତ୍ର କଥା ଦେଖିବାକୁ ମିଳିବ ଏଇ ବେଶରେ, ଦୁଇ ଗୋଟି ବେଶରେ ସୁଭଦ୍ରା ହସ୍ତପଦ ଯୁକ୍ତ ହୁଅନ୍ତି। ଗୋଟିଏ ବେଶ ହେଉଛନ୍ତି ଗଜୋଦ୍ଧାରଣ ବେଶ, ଆଉ ଗୋଟେ ବେଶ କୃଷ୍ଣ ବଳରାମ ବେଶ। ଏଇ ଗଜୋଦ୍ଧାରଣ ବେଶରେ ମା ଭଗବତୀ ସୁଭଦ୍ରା ଦୁଇ ଭୁଜା ଗୋଟିଏ ପଦ୍ମ କଢ଼ିକୁ ନିଜେ ଛନ୍ଦା ପରେ ଠିଆ ହେଇଥିବେ କୃଷ୍ଣଙ୍କ ଭଳିଆ, ଆଉ ଗୋଟେ ପଦ୍ମ କଢ଼ିକୁ ମହାପ୍ରଭୁଙ୍କ ନିମନ୍ତେ ନିବେଦନ କରୁଥିବେ। ଅର୍ଥାତ୍ ଆମେ ଦୁଇ ଦୁଇ ପଦ୍ମ ଦେଖିବାକୁ ପାଉଛେ। ଗଜରାଜ ପଦ୍ମ ଦେଇଛନ୍ତି, ସୁଭଦ୍ରା ମଧ୍ୟ ନିଜେ ଛନ୍ଦା ପରେ ଠିଆ ହେଇ ମହାପ୍ରଭୁଙ୍କ ଆଡ଼ିକି ଗୋଟେ ପଦ୍ମ ଦେଖେଇଛନ୍ତି। ଆହା, ବିଚିତ୍ର ସେ ବେଶ। ପରମ୍ପରା ରହିଛି, ଭୌମକର ବଂଶର ରାଣୀ ବକୁଳ ଦେବୀ ମହାରାଣୀ ଏ ବେଶ ଆରମ୍ଭ କରିଥିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଦ୍ୱାରା ଏ ବେଶର ଆଉଥରେ ପୁନଃ ପ୍ରଚଳନ କରାଯାଇଥିଲା। ଏ ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହେବ ଏବଂ ଧୂପ ପୂଜା ହେବା ସମୟରେ ମହାପ୍ରଭୁ ପ୍ରାୟ 2600ରୁ ଉର୍ଦ୍ଧ୍ୱ ପଟ ଅମାଲୁ ଏବଂ ତା ସହିତ ସ୍ୱତନ୍ତ୍ର କ୍ଷୀରି, ଅମାଲୁ କ୍ଷୀରି ଭୋଗ ହେବ ଏ ବେଶରେ ମହାପ୍ରଭୁଙ୍କୁ। ଆହା, ବିଚିତ୍ର ଭାବରେ ଜଗନ୍ନାଥ ମହାପ୍ରଭୁ ଏ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଗଜ ଉଦ୍ଧାର କରି ଗଜୋଦ୍ଧାରଣ ବେଶରେ ପ୍ରକଟିତ ହେବେ। ଏ ଗଜ କିଏ ଆଜ୍ଞା? ଆମେ ସମସ୍ତେ ଗଜ। ଇଏ ସଂସାର ଗୋଟେ ପୋଖରୀ। କାଳ ରୂପକ କୁମ୍ଭୀର ମାଡ଼ି ବସିଛି, ଆମର ପାଦକୁ ମୁହୂର୍ତ୍ତରେ ନିହତ କରିଦେବ ଜଣା ନାହିଁ। ଯେତେବେଳେ ଗଜ ଚିନ୍ତା କରୁଛି ଯେ ମୋତେ ରଖିଲା ବାଲା ଆଉ କେହି ନାହାନ୍ତି, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଦବା ପାଇଁ ଚାରିପଟେ କିଛି ବି ନାହିଁ, ଗୋଟେ ପଦ୍ମକୁ ଉଠେଇକି ମହାପ୍ରଭୁଙ୍କୁ ଦଉଛି, ଯେ ପଦ୍ମାଳୟା ହୃଦ ପଦ୍ମକୁ ଧରି, ପଦ୍ମଧାରୀ ପଦ୍ମ ନୟନ ହରି, ପଦ୍ମ ହୃଦୟ ପିନ୍ଧି ପଦ୍ମମାଳ, ପଦ୍ମ ପୟରେ ପଦ୍ମ ଢଳ ଢଳ, ପଦ୍ମମୁଖ ବେଶେ ବସି ଯେ ମୋମନ ପଦ୍ମକୁ ସଦ୍ମ କରିଦେଇ କଳା ପଦ୍ମ ଦିଅ ହସି ଯେ। ଯିଏ ମହାପ୍ରଭୁ ନିଜେ ପଦ୍ମାଳୟାଙ୍କର ପ୍ରାଣ ବଲ୍ଲଭ, ତାଙ୍କୁ କ'ଣ ଦେଇପାରିବେ? ହଠାତ୍ ଗୋଟିଏ ପଦ୍ମ ସେଠି ଆବିଷ୍କୃତ ହେଇଛନ୍ତି ଏବଂ ତାକୁ ସେ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି। ସେ ପଦ୍ମ କିଏ ଆଜ୍ଞା? ମନ। ବୋଧେ ମହାପ୍ରଭୁ ବାର୍ତ୍ତା ପ୍ରେରଣ କରୁଛନ୍ତି, ଯେତେବେଳେ ଜୀବ ରୂପକ ଗଜ, ମଣିଷ ରୂପକ ଗଜ, ତାକୁ କାଳ ରୂପକ କୁମ୍ଭୀର ମାଡ଼ି ବସିଛି ଇଏ ସଂସାର ରୂପକ ପୋଖରୀ ଭିତରେ, ବରୁଣ ହ୍ରଦ ମଧ୍ୟରେ, ଆଉ ରଖିଲା ବାଲା ତାକୁ କେହି ନାହାନ୍ତି। ଯେତେବେଳେ ଚିନ୍ତା କରୁଛି ମୋତେ ମୋ ବାପା ରକ୍ଷା କରିଦେବେ, ରକ୍ଷା କରିପାରୁନାହାନ୍ତି, ଭାଇ ରକ୍ଷା କରିଦେବ, ରକ୍ଷା କରିପାରୁନାହାନ୍ତି, ଧନ ଜନ ଗୋପ ଲକ୍ଷ୍ମୀ ପୁତ୍ର ପୌତ୍ର ପ୍ରପୌତ୍ର ପର୍ଯ୍ୟନ୍ତ କେହି ରକ୍ଷା କରିପାରୁନାହାନ୍ତି। ଠିକ୍ ଏଇ ସମୟରେ ବଡ଼ ବିକଳ ହେଇକରି ମନରୂପକ ପଦ୍ମକୁ ମହାପ୍ରଭୁଙ୍କୁ ନିବେଦନ କରିଛି, ପ୍ରଭୁ ମୋତେ ରକ୍ଷା କରନ୍ତୁ। ଯେତେବେଳେ ଜୀବ ସ୍ୱୀକାର କରେ ମୋତେ ଆଉ ରଖିଲା ବାଲା କେହି ନାହାନ୍ତି, ନ ଧର୍ମ ନିଷ୍ଠୋସ୍ମି ନ ଚାତ୍ମବେଦୀ ନ ଭକ୍ତି ମାନ୍ତତ ଚରଣାର ବିନ୍ଦେ। ପ୍ରଭୁ ମୁଁ ଧର୍ମନିଷ୍ଠ ନୁହେଁ, ମୋର ଆପଣଙ୍କ ଚରଣରେ ଭକ୍ତି ନାହିଁ, ମୁଁ ଏମିତି କୌଣସି କର୍ମ କରିନି ଯାହା ମାଧ୍ୟମରେ ଆପଣଙ୍କ ଶ୍ରୀଅଙ୍ଗରେ ମୋର ଶ୍ରୀଚରଣରେ ମୋର ରତି ପ୍ରୀତି ଭକ୍ତି ମତି ଉତ୍ପନ୍ନ ହେବ। କିନ୍ତୁ ଗୋଟିଏ କଥା ମହାପ୍ରଭୁ ଜାଣିଛି, ଅକିଞ୍ଚନୌ ନନ୍ୟ ଗତିର ଶରଣ୍ୟ। ମୁଁ ଅକିଞ୍ଚନ, ଅକିଞ୍ଚନ ମାନେ ଆପଣଙ୍କ ଛଡ଼ା ମୋର ନିଜର କହିଲା ବାଲା କେହି ନାହାନ୍ତି, ଆଉ ଅନନ୍ୟ ଗତି, ମୋର ଅନ୍ୟ ଗତି ମଣିମା ନାହିଁ। ତତ୍ପାଦ ମୂଳଂ ଶରଣଂ ପ୍ରପଦ୍ୟେ, ଆଲବନ୍ଦାରାଚାର୍ଯ୍ୟ ଯମୁନାଚାର୍ଯ୍ୟ ଯାହା ବର୍ଣ୍ଣନା କରିଛନ୍ତି, ଆପଣ ହିଁ ମୋତେ ରକ୍ଷା କରନ୍ତୁ। ଆଉ ଏଇ ପଦକ ଶୁଣିବା ମାତ୍ରକେ ମହାପ୍ରଭୁ କ୍ଷଣାର୍ଦ୍ଧ ମଧ୍ୟରେ ଆସି ପହଞ୍ଚିଛନ୍ତି ଉଦ୍ଧାର କରିବା ପାଇଁ ଏବଂ ଗ୍ରାହ କବଳରୁ ଉଦ୍ଧାର କରିଛନ୍ତି ଗଜରାଜଙ୍କୁ। ଦର୍ଶକ ବନ୍ଧୁ, ତା ପରଠାରୁ ଆପଣ କେତେବେଳେ ମଧ୍ୟ ଦର୍ଶନ ଲାଭ କରିବେ, ମହାପ୍ରଭୁ ଚକ୍ରକୁ ଆଉ ଚକ୍ରାକାର ଗତି ରଖିନାହାନ୍ତି, ତାକୁ ପ୍ରୟୋଗ ମୁଦ୍ରା ରଖି ତାକୁ ବୁଲେଇ ଦେଇଛନ୍ତି ନା କାହିଁକି ନା କାଳେ ମୋ ଭକ୍ତକୁ ରକ୍ଷା କରିବା ପାଇଁ ଆଉ ବିଳମ୍ବ ହେବନି, ଚକ୍ରକୁ ବୁଲିବା ପାଇଁ ସମୟ ଲାଗିବ। ଆପଣ ଆଜି ବୋଲେ ଦୋଳଗୋବିନ୍ଦଙ୍କ ଚକ୍ରକୁ ଦର୍ଶନ କରିବେ, ସେ ଚକ୍ରାକାର ଗତିରେ ନାହାନ୍ତି, ସେ ପ୍ରୟୋଗ ମାତ୍ରାରେ ପ୍ରୟୋଗ ମୁଦ୍ରାରେ ଅଛନ୍ତି। ମୋ ଭକ୍ତକୁ ଉଦ୍ଧାର କରିବାରେ, ଭକ୍ତର ସୁରକ୍ଷା କରିବାରେ ଆଉ ବିଳମ୍ବ ହେବ ନାହିଁ। ଆହା, ଏ ହେଉଛି ମହାପ୍ରଭୁଙ୍କର ଗଜୋଦ୍ଧାରଣ ବେଶକୁ ନେଇ ସଂକ୍ଷିପ୍ତ ବିବରଣୀ। ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କର ଗଜୋଦ୍ଧାରଣ ବେଶକୁ ଦର୍ଶନ କରି ତାଙ୍କ ସମ୍ମୁଖରେ ଗଜ ଉଦ୍ଧାରଣ ସ୍ତୁତି ଗାନ କରେ, ନିଶ୍ଚିତ ଭାବରେ ଗଜେନ୍ଦ୍ର ସ୍ତୁତିକୁ ଶୁଣି ମହାପ୍ରଭୁ ଯେମିତି ସେ ଗଜକୁ ଉଦ୍ଧାର କରିଥିଲେ ଗ୍ରାହ କବଳରୁ, ଏ ଜୀବରୂପ ଗଜକୁ କାଳ ଗ୍ରାହ କବଳରୁ ଉଦ୍ଧାର କରିବେ, ଏହା ନିଃସନ୍ଦେହ। ଏହା ହିଁ ଗଜନାରାୟଣ ଗଜରାଜକୁ ଉଦ୍ଧାର କରିଥିବା, ଗଜପତି ନିତ୍ୟ ସ୍ତୁତି କରୁଥିବା ମହାପ୍ରଭୁ କାଳିଆ ହାତୀଙ୍କ ଚରଣାରବିନ୍ଦରେ ସ୍ତୁତି। ଆପଣ ମଣିମାଙ୍କୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
अथ ଗଜେନ୍ଦ୍ର ମୋକ୍ଷ। ଶ୍ରୀଶୁକ ଉବାଚ। ଏବଂ ବ୍ୟବସିତୋ ବୁଦ୍ଧ୍ୟା ସମାଧାୟ ମନୋ ହୃଦି ଯଜାପ ପରମଂ ଜାପ୍ୟಂ ପ୍ରାଗ୍ଜନ୍ମନ୍ୟନୁଶିକ୍ଷିତम्। ଗଜେନ୍ଦ୍ର ଉବାଚ। ॐ ନମୋ ଭଗବତେ ତସ୍ମୈ ୟତ ଏତଚ୍ଚିଦାତ୍ମକम् ପୁରୁଷାୟାଦିବୀଜାୟ ପରେଶାୟାଭିଧୀମହି। ଯସ୍ମିନ୍ନିଦं यतश्चेदं येनेदं जयिदं स्वयं ଯୋସ୍ମାत् ପରସ୍ମାच्च ପରଃ ସ୍ତଂ ପ୍ରପଦ୍ୟେ ସ୍ୱୟଂ ଭୁବम्। ଯସ୍ୱାତ୍ମନିଦं ନିଜମାୟୟାର୍ପିତಂ କ୍ୱଚିତ୍ ବିଭାतं କ୍ୱ ଚ ତତ୍ତିରୋହିତम्। ଅବିଦ୍ଧଦୃକ୍ସାକ୍ଷୋଭୟं ତଦୀକ୍ଷତେ ସାତ୍ମମୂଲୋ ବତୁ ମାं ପରାତ୍ପରः। କାଳେନ ପଞ୍ଚତ୍ୱମିତେଷୁ କୃତ୍ସ୍ନଶो ଲୋକେଷୁ ପାଳେଷୁ ଚ ସର୍ବହେତୁଷୁ। ତମସ୍ତଦାସୀत् ଗହनं ଗଭୀରं ଯସ୍ତସ୍ୟ ପାରେ ଧିବିରାଜତେ ବିଭୁଃ। ଯସ୍ୟ ଦେବା ଋଷୟଃ ପଦଂ ବିଦୁ ର୍ଜନ୍ତୁଃ ପୁନଃ କୋର୍ହତି ଗନ୍ତୁମୀରିତୁं। ଯଥା ନଟସ୍ୟା କୃତିଭିର୍ବିଚଷ୍ଟतो ଦୁରତ୍ୟୟାନୁ କ୍ରମଣଃ ସମାବତୁ। ଦିଦ୍ରୋକ୍ଷଭୋଜସ୍ୟ ପଦं ସୁମଙ୍ଗलं ବିମୁକ୍ତସଙ୍ଗା ମୁନୟଃ ସୁସାଧବଃ। ଚରନ୍ତ୍ୟଲୋକା ବ୍ରତମବ୍रणं ବନେ ଭୂତାତ୍ମଭୂତः ସୁହୃଦः ସମେ ଗତିः। ନ ବିଦ୍ୟତେ ଯସ୍ୟ ଚ ଜନ୍ମ କର୍ମ ବା ନ ନାମ ରୂପେ ଗୁଣଦୋଷ ଏବ ବା। ତଥାପି ଲୋକାପ୍ୟୟସମ୍ଭବାୟ ୟଃ ସ୍ୱମାୟୟା ତାନ୍ୟନୁକାଲମିଚ୍ଛତି। ତସ୍ମୈ ନମଃ ପରେଶାୟ ବ୍ରହ୍ମଣେऽନନ୍ତଶକ୍ତये ଅରୂପାୟ ରୂପାୟ ନମୋ ଆଶ୍ଚର୍ଯ୍ୟକର୍ମଣେ। ନମୋ ଆତ୍ମପ୍ରଦୀପାୟ साक्षिणे परमात्मने नमो गिरां विदूराय मनसश्चेतसामपि सत्त्वेन प्रतिलभ्याय नैष्कर्म्येण विपश्चिता। नमः कैवल्यनाथाय निर्वाणसुखसंविदे। नमः शान्ताय घोराय मूढाय गुणधर्मिणे निर्विशेषाय साम्याय नमो ज्ञानघनाय च। क्षेत्रज्ञाय नमस्तुभ्यं सर्वाध्यक्षाय साक्षिणे पुरुषायात्ममूलाय मूलप्रकृतये नमः। सर्वेन्द्रियगुणद्रष्ट्रे सर्वप्रत्ययहेतवे असताच्छाय योगताय सदाभासाय ते नमः। नमो नमस्ते खिलकारणाय निष्कारणायाद्भुतकारणाय सर्वागमाम्नाय महार्णवाय नमो पवर्गाय परायणाय। गुणारणिच्छन्न चिदोस्मपाय तत्क्षोभविस्फूर्जितमानसाय। नैष्कर्म्यभावेन विवर्जितागम स्वयं प्रकाशाय नमस्करोमि। मादृक्प्रपन्नपशुपाश विमोक्षणाय मुक्ताय भूरि करुणाय नमो लयाय। स्वांसेन सर्वतनुभृन्मनसि प्रतीत प्रत्यागदृशे भगवते बृहते नमस्ते। आत्मात्मजप्तगृहवित्तजनेषु सक्तैर्दुष्प्रापणाय गुणसङ्गविवर्जिताय मुक्तात्मभिः सहृदये परिभाविताय ज्ञानात्मने भगवते नम ईश्वराय। जं धर्मकामार्थविमुक्तिकामा भजन्त इष्टां गतिमाप्नुवन्ति। किं त्वाशिशोरात्यपि देहमव्ययं करोतु मे दभ्रदयो विमोक्षणम्। एकान्तिनो यस्य न कञ्चनार्थं वाञ्छन्ति ये वै भगवत्प्रपन्नाः। अत्यद्भुतं तच्चरितं सुमङ्गलं गायन्त आनन्द समुद्रमग्नाः। तमक्षरं ब्रह्म परं परेशं मव्यक्तमाध्यात्मिकयोगगम्यम्।
अतीन्द्रियं सूक्ष्ममिवातिदूरम् अनन्तमाद्यं परिपूर्णमीडे। यस्य ब्रह्मादयो देवा वेदालोकाश्चराचराः नामरूपविभेदेन फल्ग्व्याचकलया कृताः। यथार्चिषोऽग्नेः सवितोर्गभस्तयो निर्यान्ति संजान्त्यसकृत्स्वरोचिषः तथा यतोऽयं गुणसंप्रवाहो बुद्धिर्मनः खानि शरीरसर्गाः स वै न देवा सुरमर्त्यतिर्यं न स्त्री न षण्ढो न पुमान्न जन्तुः नायं गुणः कर्म न सन्न चासन् निषेधशेषो जयतादशेषः। जिजीविषेनाह मिहामुया किम् अन्तर्बहिश्च वृतये भयोन्या इच्छामि कालेन न जस्य विप्लवस्तस्यात्मलोका वरणस्य मोक्ष्यम्। सोऽहं विश्वसृजं विश्वमविश्वं विश्ववेदसं विश्वात्मानमजं ब्रह्म प्रणतोऽस्मि परं पदम्। जोगरन्धितकर्माणो हृदि योगविभाविते योगिनो यं प्रपश्यन्ति योगेशं तं नतोऽस्म्यहम्। नमो नमस्तुभ्यमसह्यवेग शक्तित्रयायाखिलधीगुणाय प्रपन्नपालाय दुरन्तशक्तये कदिन्द्रियाणां मनवाप्यवर्तमने। नायं वेद स्वमात्मानं यत्शक्त्याहं धिया हतं तं दुरत्ययमाहात्म्यं भगवन्तमितोऽस्म्यहम्। श्रीशुक उवाच। एवं गजेन्द्रमुपवर्णितनिर्विशेषं ब्रह्मादयो विविधलिङ्गभिधाभिमानः नैते यदोपससृपोर्निखिलात्मकत्वात् तत्राखिलामरमयो हरिराविरासि। तं तदपदार्थमुपलभ्य जगन्निवासः स्तोत्रं निशम्य दिविजैः सह संस्तुवद्भिः छन्दोमयेन गरुडेन समूह्यमान शक्रायुधोऽभ्यगमदा सुयतो गजेन्द्रः। स्वन्तः सरस्युरुबलेन गृहीत आर्तो दृष्ट्वा गरुत्मति हरिं ख उपातचक्रम्। उत्क्षेप्य साम्बुजकरं गिरमाह कृत्स्नान् नारायणाखिलगुरो भगवन्नमस्ते। तं वीक्ष्य पीडितमजः सहसावतीर्य सग्राहमासु सरसः कृपयो जहार। ग्रहाद्विपाटितमुखा दरिणा गजेन्द्रं सम्पश्यतां हरिरमो मुचदोस्त्रियाणां। सम्पश्यतां हरिरमो मुचदोस्त्रियाणां। स्वस्ति श्रीमद्भागवते महापुराणे पारमहंस्यां संहितायाम् अष्टमस्कन्धे गजेन्द्रमोक्षणे नाम तृतीयोऽध्यायः।